ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି,
ଆମ ସ୍କୁଲରେ 7ଟା ଶ୍ରେଣୀ ଅଛି ଏବଂ 2 ଜଣ ଶିକ୍ଷକ ଅଛନ୍ତି। 7ଟା ଶ୍ରେଣୀ ଥିବାରୁ 2 ଜଣ ଶିକ୍ଷକ ଥିବାରୁ ଆମ ପିଲା ଭଲରେ ପାଠ ପଢ଼ି ପାରୁନାହାନ୍ତି ଏବଂ ସମସ୍ତେ ବାହାରେ ବୁଲାବୁଲି କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ ଆଉ ଦୁଇ ତିନି ଜଣ ଶିକ୍ଷକ ଦେଲେ ଆମେ ଭଲରେ ପାଠ ପଢ଼ିପାରିବୁ।
ଆମ ସ୍କୁଲରେ 7ଟା ଶ୍ରେଣୀ ଅଛି, 2ଟା ଶିକ୍ଷକ ଅଛି। ଆମକୁ ଶିକ୍ଷକ ଦରକାର। ଆମ ଶିକ୍ଷକ, ଆମେ ଭଲ ପାଠ ପଢ଼ି ପାରୁନୁ। ଆମକୁ ସାର୍ ମାନେ ନାହାନ୍ତି ବୋଲି ଆମେ ଭଲ ପାଠ ପଢ଼ି ପାରୁନୁ। ଆମର ପାଠ ପଢ଼ିବା ଦରକାର ଆଉ ଆମ ଦେଶକୁ ଆଗକୁ କରିବା ଦରକାର। ଆମର 7ଟା କ୍ଲାସ୍ ଆଉ 2ଟା ଶିକ୍ଷକ ଅଛନ୍ତି ବୋଲି ଆମ ପିଲାମାନେ ବୁଲୁଛନ୍ତି। ଆଉ ଆମେ ପାଠ ପଢ଼ିବା ଦରକାର, ଆମ ଶିକ୍ଷକ ଦରକାର, ଦେବା ଦରକାର।
ଆମେ ସ୍କୁଲ ଆଗରେ ବସିବୁ।
ଆମ ସରକାରଙ୍କୁ ନିବେଦନ କରୁଛୁ, ଆମର ଶିକ୍ଷକ ଦରକାର, ନହେଲେ ଆମେ ସ୍କୁଲ ଆଗରେ ବସିବୁ।
ଆମର 7ଟା କ୍ଲାସ୍, 7ଟା କ୍ଲାସ୍ରୁ 2 ଜଣ ଆସୁଛନ୍ତି ମାଷ୍ଟର। ହେଡ଼୍ ମାଷ୍ଟର ତ ଆମର ଅଫିସ୍ କାମରେ ବସୁଛନ୍ତି, ଆଉ ଜଣେ ଲେଡ଼ିସ୍ ମାଷ୍ଟର, ସିଏ କ'ଣ ପାଠ ପଢ଼ାଇବେ ଏଥିରେ? 7ଟା କ୍ଲାସ୍କୁ ପାଠ ଟୋଟାଲ ପଢ଼ା ଯାଉନାହିଁ। ପିଲା ଖାଲି ହୋ ହାଲା ହୋ ହାଲା ହେଇକି ଖାଲି ବସୁଛନ୍ତି।
ତେଣୁକରି କ'ଣ ଚାହୁଁଛ ତମେ ଏବେ?
ଆମେ ଚାହୁଁଛୁ ଆମର କିନ୍ତୁ ମାଷ୍ଟର ଆହୁରି 3 ଜଣ ଆସିବା ଦରକାର। 7ଟା କ୍ଲାସ୍କୁ 5 ଜଣ ମାଷ୍ଟର ଦରକାର। ଆଗାମୀ ଦିନରେ ଏଇଭଳିଆ ଷ୍ଟ୍ରାଇକ୍ କରିକି ପିଲାଙ୍କୁ ଏମିତି ବାହାରେ ବସେଇକି ଆମେ ତାଲା ପକେଇକି ଯାହା କରିବୁ। ଆଉ ଆମର 5ଟା ମାଷ୍ଟର ଦରକାର। 7ଟା କ୍ଲାସ୍କୁ 5ଟା ମାଷ୍ଟର ନିହାତି ଦରକାର। ସରକାର ଯଦି ଶିକ୍ଷକ ନ ଦିଅନ୍ତି, ଆମେ ସେଇଭଳିଆ କରିବୁ, ଏମିତି ପିଲାଙ୍କୁ ବସେଇବୁ ବାହାରେ, ଆଉ ବାହାରେ ବସିକି ଆମେ ସ୍କୁଲରେ ପାଠ ପଢ଼ା ହେବ ନାହିଁ। ଆଉ
ଆମର ଅସୁବିଧା ହେଉଛି, ମାନେ ପିଲାମାନେ 7ଟା କ୍ଲାସ୍ ଅଛି ଆମ ସ୍କୁଲରେ, ଗାଁରେ 7ଟା କ୍ଲାସ୍ ଅଛି, ଟିଚର୍ 2ଟା ଅଛନ୍ତି। ସେଥିପାଇଁ ଆମର ଅସୁବିଧା ହେଉଛି। ଆମର ଟିଚର୍ ଦରକାର, ଆମର ଟିଚର୍ ମାନେ ଦରକାର ନା। ସେଥିପାଇଁ ଆମ ପିଲାଙ୍କର ଡିଷ୍ଟର୍ବ ହେଉଛି, ପାଠ ଡିଷ୍ଟର୍ବ ହେଉଛି, ପିଲାମାନେ ବି ଠିକ୍ରେ ବି ମାନେ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମର ଧାରଣା ସାର୍ ଆସିଲା ପର୍ଯ୍ୟନ୍ତ ବି ଧାରଣା କରିବୁ।
ଆମର ବର୍ତ୍ତମାନ 105 ପିଲା, ଆଉ ଆମେ ବର୍ତ୍ତମାନ 4 ଜଣରୁ 2 ଜଣ ଶିକ୍ଷକ ଅଛୁ। ଆଉ 2 ଜଣ, ଜଣେ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି ଭାରି, ଆଉ ଜଣେ ଚାକିରିରୁ ଡିସମିସ୍ ହେଇଛନ୍ତି।
ଏ ଯେ ଆପଣ 2 ଜଣ ଅଛନ୍ତି, 7ଟା କ୍ଲାସ୍ କେମିତି କ୍ଲାସ୍ କରୁଛନ୍ତି?
ଆମେ 2 ଜଣ ପଢ଼ଉଛୁ, ଆଉ ଗୋଟେ ପିଲା ଗାଁରୁ ଗୋଟେ ପିଲାକୁ ଡାକିକି ପଢ଼ଉଛୁ। ଆଉ
ଯେ ଆପଣଙ୍କ 7ଟା କ୍ଲାସ୍, ଆପଣ 2 ଜଣ ଟିଚର୍ ରହିଛନ୍ତି, କେଉଁ କ୍ଲାସ୍କୁ କେତେ ସମୟ ଲେଖେ ଦେବେ?
ତାକୁ ଆଡ଼ଜଷ୍ଟ କରିକି ପଢ଼ା ହେଉଛି, ଆଉ କ'ଣ।
ଆପଣ ସିଆର୍ସି ପୁଣି ଅଛନ୍ତି, କେତେବେଳେ ସିଆର୍ସି କାମ କରୁଛନ୍ତି, କେତେବେଳେ ପିଲାଙ୍କୁ ପାଠ ପଢ଼ୁଛନ୍ତି?
ମୁଁ ମୋର ସିଆର୍ସି ମୋର ଅଲଗା ସମୟରେ 10ରୁ 4 ମୋର ସ୍କୁଲ।
ଯେ ଆପଣ ଏନେଇ ବିଓଙ୍କୁ ଅବଗତ କରାଇଥିଲେ, ଡିଓଙ୍କୁ ଅବଗତ କରାଇଥିଲେ ଯେ ଆମ ସ୍କୁଲରେ ଶିକ୍ଷକ ନାହିଁ, ଯେହେତୁ ଆପଣ ହେଡ଼ମାଷ୍ଟର ନିଜେ ଅବଗତ କରାଇଥିଲେ?
ହଁ, ଜଣା ହେଇଛି।
କ'ଣ କହିଲେ?
କହିଲେ ଆପଣ ଅଫିସକି ଆସିକି ଗୋଟେ ଲେଖିକି ଯାଆନ୍ତୁ, ଆଉ କାଲି ଆମେ ତାର ସମାଧାନ କରିବୁ। ଆଉ ଆଜି, ଏବେ କହିଲି।
କେଉଁ ଦିନ କହିଥିଲେ?
ଆଉ
ୟା ପୂର୍ବରୁ କେତେ ଦିନ ହେଲା ଟିଚର ନାହାନ୍ତି, ଆପଣ ଜଣେଇ ନାହାନ୍ତି?
ଜଣା ହେଇଛି।
କାହିଁ ଏନେ ତ କୌଣସି ସୁଫଳ ମିଳିପାରୁନି ପିଲାଙ୍କୁ।
ଜଣା ହେଇଛି।